Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ମସ୍ତରେ ଥିବ, ପୁରା ଖୁସିରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଯୋଉଟା ଏକ୍ସରସାଇଜ କ'ଣ ଡି ଥିଲା, ସେଇଟା ପୁରା କମ୍ପ୍ଲିଟ୍ କରିଦେଇଛୁ, ହେଲା। ଆରାମସେ ପୁରା କମ୍ପ୍ଲିଟ୍ କରିଛୁ। ଆଶା କରୁଛି ସମସ୍ତେ କରିବ, ହେଲା। ଯଦି କୌଣସି ଡାଉଟ୍ ହେଲା, ମୋତେ କମେଣ୍ଟ ମାଧ୍ୟମରେ ଜଣେଇ ଦେବ, ଓକେ। ଆଉ ତମର ଆନ୍ସର ଆଉ ବୁକ୍ର ଆନ୍ସର ପ୍ରାୟ ମ୍ୟାଚ୍ ନ କରିପାରେ, ହେଲା। କିଛି ବି ୱରିଡ୍ ହେବା ଆବଶ୍ୟକ ନାହିଁ, କିନ୍ତୁ ଭୁଲ ଭାଲ କର ନାହିଁ। ଯଦି ମୋର କାଲକୁଲେସନରେ ଭୁଲ ହେଇଛି, ତ ତମେ ସେଟା କରେକ୍ସନ କରିଦେବ, ଓକେ। ତ ଚାଲ ଆଜି ଆମେ କ'ଣ ନୂଆ ଲେକ୍ଚରକୁ ଷ୍ଟାର୍ଟ କରିବା, ଯୋଉଠିକି ଆମେ କ'ଣ କରିବା? ଏକ୍ସରସାଇଜ ଇ ପାଇଁ ବେସିକ କନସେପ୍ଟ ଖାଇବା, ତା ସହିତ କିଛି ଏକ୍ସରସାଇଜ ମଧ୍ୟ କରିବା। କାରଣ ଏଇଟା ଆମର କ'ଣ, ତମର ଯୋଉ ଇ ଅଛି, ସେଇଟା ସବଷ୍ଟିଟ୍ୟୁସନ ମାଧ୍ୟମରେ ଡିଫରେନ୍ସିଏଟ୍ କରିବା ପାଇଁ କହିଛି, ଓକେ। ହେଡିଂ ବି ଦେଇଦେଇଛି, ଦେଖିଦିଅ, ଡିଫରେନ୍ସିଏସନ ବାय ସବଷ୍ଟିଟ୍ୟୁସନ, ହେଲା। ୟାର ମିନିଂ କ'ଣ? ଆମେ କିଛି ଗୋଟେ ଜିନିଷ ଆଣିବା, ଆଉ ଜଣଙ୍କ ଠାରେ ସବଷ୍ଟିଟ୍ୟୁଟ କରିବା, ତାପରେ ତାର ଡେରିଭେଟିଭ କାଢିବା। ସେଇଟା ମାନେ ସେଇ ପ୍ରୋସେସକୁ ଆମେ କ'ଣ କହୁଛୁ? ସବଷ୍ଟିଟ୍ୟୁସନ ଅଫ ମାନେ ଡିଫରେନ୍ସିଏସନ ଅଫ କ'ଣ? ସବଷ୍ଟିଟ୍ୟୁସନ ବୋଲି କହୁଛୁ। ମାନେ ସବଷ୍ଟିଟ୍ୟୁସନ କରିକି ହିଁ ଡିଫରେନ୍ସିଏଟ କରିବା, ହେଲା। ଏଇଟାକୁ ତମେ ନର୍ମାଲ ମେଥଡରେ ବି ସଲ୍ଭ କରିଥାନ୍ତ, କିନ୍ତୁ ନର୍ମାଲରେ ତମେ କ'ଣ କରିଥିଲ? ଆରାମସେ ଚେନ୍ ରୁଲ ପକେଇ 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 ସଲ୍ଭ କରିଥିଲ। କିନ୍ତୁ ସବଷ୍ଟିଟ୍ୟୁସନ ମାଧ୍ୟମରେ ତମେ ବଡ଼ ବଡ଼ ଗଣିତ ମଧ୍ୟ ପୁରା ମାନେ ବଡ଼ ବଡ଼ ଡେରିଭେଟିଭ ମଧ୍ୟ ତମେ ଆରାମସେ କରିପାରିବ, କେବଳ କିଛି ଗୋଟେ ଫର୍ମୁଲା ଜାଣିଥିଲେ, ଓକେ। ଜାଣିଥିଲେ ତ ଆମେ ସବଷ୍ଟିଟ୍ୟୁଟ କରିବା। ଯଦି କିଛି ଆଗେ ଜାଣିନଥିବା, ସବଷ୍ଟିଟ୍ୟୁସନ କେମିତି କରିବା? ତା ମାନେ ଆମକୁ ସବଷ୍ଟିଟ୍ୟୁସନ ମାନେ ବହୁତ ଗଦା ଗଦା ଫର୍ମୁଲା ଅଛି। ମୁଁ ସେଇ ଗଦା ଗଦା ଫର୍ମୁଲା କିଛି କହିବିନି। ଯୋଉଟା ଆମକୁ ବେଶୀ ଦରକାର, ଆମକୁ ପ୍ରାୟ ବେଶୀ ମାନେ ମୁଁ କହୁଛି କି ତମର ଯୋଉ ଟ୍ରିଗ୍ନୋମେଟ୍ରିକ ଫର୍ମୁଲା ଯାକ ଅଛି, ସେଇଟା ହିଁ ଏଇଟିର ମେନ୍ ହିରୋ ମାନେ, ହେଲା। ଏଇ ଯୋଉ ଅଛନ୍ତି, ଯୋଉ ତମର ଯାହା ବି ଏଲିମେଣ୍ଟସ ଅଫ ମ୍ୟାଥମେଟିକ୍ସ ବୁକ୍ ଅଛି, ସବୁର ହିରୋ କିଏ? ଟ୍ରିଗ୍ନୋମେଟ୍ରିକ ଫର୍ମୁଲା ଗୁଡାକ, ଓକେ। ତ ମୁଁ ଯୋଉଟା ବେଶୀ ୟୁଜ ହଉଛି, ମୁଁ ସେଇଟା କହିଦେବି। ଏମିତିରେ ମୁଁ ସବୁ ଫର୍ମୁଲା କହିପାରିବି ନାହିଁ, ହେଲା। ତ ଦେଖିବେ, ତମର ଫାଷ୍ଟ ଗୋଟେ ସବଷ୍ଟିଟ୍ୟୁସନ ମାନେ ସବଷ୍ଟିଟ୍ୟୁଟ କରିବାରେ ପକେଇବା, ଯୋଉଟା ଆମେ ଓଡ଼ିଆରେ କ'ଣ କହୁଥିଲୁ? ସବଷ୍ଟିଟ୍ୟୁସନ ମାନେ ମନେ ପଡୁନି। ସବଷ୍ଟିଟ୍ୟୁସନ, ପ୍ରତିକଳ୍ପନା ନହେଲେ ଅପସାରଣ, ଏମିତି କିଛି ଗୋଟେ କରୁଥିଲ। ସବଷ୍ଟିଟ୍ୟୁଟ କରୁଥିଲ, କିଛି ଗୋଟେ ଜିନିଷ କାଢିକି ଜଣଙ୍କ ଠାରେ ପୁରଉଥିଲ, ସେଇଟା ଏକା ସବଷ୍ଟିଟ୍ୟୁସନ ହେଲା। ତ ଦେଖିବ, ତମର ଫାଷ୍ଟ ଗୋଟେ ଆସିବ ତମର, ଏଇଟା ବହୁତ ଜଣଙ୍କର କନଫ୍ୟୁଜ ହୁଏ, ହେଲା। ତମେ ସମସ୍ତେ ଟିକେ ଧ୍ୟାନ ଦିଅ। କ'ଣ ମୁଁ ତମକୁ ଫର୍ମୁଲା ଲେଖିଦେବି, ତାପରେ କେମିତି ହେଇଛି ସେଟା କହିଦେବି। Sin square theta plus cos square theta equal କେତେ? 1। ଏଟା ସମସ୍ତେ ପ୍ରାୟ ଜାଣିଛ ଯେ, ଫିର ବି ତମକୁ କହିଦଉଛି, ହେଲା, କାରଣ ଏଇଟା ଦରକାର ତ। ଠିକ ସେମିତି ଆଉ ଗୋଟେ ହେଲା କ'ଣ? Sec square theta minus tan square theta equal to 1। ସେମିତି ଆଉ ଗୋଟେ କ'ଣ ଥିଲା? Cosec square theta minus କ'ଣ? Cot square theta equal କେତେ? 1। ଏଇଟା ମାନେ ମୁଁ ମୋ ମତରେ, ହେଲା, ମତେ କେବେ ହେଲେ ଏଇଟା ମନେ ରହିବ ନାହିଁ। ଏବେ ମନେ ରହିଗଲା, ଆଗରେ ମନେ ରହୁନଥିଲା। ସେଇ ସମୟରେ ମୁଁ କେମିତି ମନେ ରଖୁଥିଲି, ତମେ ବି ସେମିତି ମନେ ରଖ, ଯାହା ଦ୍ୱାରା ତମକୁ ବହୁତ ଇଜି ଲାଗିବ। ଏମିତି ବେଳେ ବେଳେ କନଫ୍ୟୁଜ ଲାଗେ ନା, ଏଇଟା ଫାଷ୍ଟ ଆସିବ ନା ଏଇଟା ଫାଷ୍ଟ ଆସିବ ନା ଏଇଟା ଫାଷ୍ଟ ଆସିବ, କୋଉଟା ଫାଷ୍ଟ ଆସିବ ଆମେ ଜାଣିନୁ। ଏଇ ପ୍ଲସ୍ କ୍ଷେତ୍ରରେ ଆମେ ଜାଣିନୁ, ମାନେ ନ ଜାଣିଲେ ବି ଚଳି ଯାଉଛି। କସ୍ ସ୍କୋୟାର ଆଗରେ ଲେଖ କିମ୍ବା ସାଇନ୍ ସ୍କୋୟାର ଆଗରେ ଲେଖ, କିଛି ଫରକ ପଡୁନି। କିନ୍ତୁ ଏମାନଙ୍କ ଭିତରେ ତ ଆମେ କନଫ୍ୟୁଜ ହେଇଯିବା। ତ ସେଇଟା ପାଇଁ ଆମେ କିଛି ଗୋଟେ ଜିନିଷ ମନେ ରଖିବା। ସବୁବେଳେ ଏମିତି ମନେ ରଖିବ କ'ଣ? Sin, cos, tan, cosec, sec, cot, ଏମିତି ମନେ ରଖିବ, ହେଲା। Sin, cos, tan, cosec, sec, cot, sin, cos, tan, cosec, sec, cot, sin, cos, tan, cosec, sec, cot, ଏମିତି ମନେ ରଖିବ, ହେଲା। ଏବେ ଦେଖିଦିଅ, ଏମିତି ମନେ ରଖିଲା ପରେ ତମେ ଏଇଟାକୁ ଡବଲ ତୀର ଚିହ୍ନ ଦେଇଦେବ। ମୁଁ ଅଲରେଡି କହିସାରିଥିଲି, ଡବଲ ଚିହ୍ନ ଦେଇଦେବ, ଏଠି ପ୍ଲସ୍ ଦେଇଦେବ। ମାନେ ତମେ sin square theta plus cos square theta କଲେ ବି 1 ଆସିବ, କିମ୍ବା cos square theta plus sin square theta କଲେ ବି 1 ହିଁ ଆସିବ। କିନ୍ତୁ ଏଇଠି ବାଜି ଉଲ୍ଟି ଯିବ। ଏଇଠି ତମେ କ'ଣ କରିବ? ଉଲ୍ଟା ତୀର ଚିହ୍ନ ଦେବ। କୋଉଠିରୁ ଷ୍ଟାର୍ଟ କରିବ? ସେକ୍ ରୁ। ଦେଖ ମୋର ତୀର ଚିହ୍ନ, ଏମିତି ମନେ ରଖ, ବହୁତ ଇଜି ଲାଗିବ, ଲାଇଫରେ କେବେ ଭୁଲିବନି, ହେଲା। ତ sec square theta ମଝିରେ ମାଇନସ୍ କରିବ, ହେଲା। Sec square theta minus tan square theta କେତେ ଆସିବ? 1 ଆସିବ। ତାପରେ ଏଇଠି ଏମିତି ତୀର ଚିହ୍ନ ଦେଇ ଦେବ। ଏଇଟା ଉଲ୍ଟା, ମାନେ ଏମିତି ନେବ, sec two start କରିବ। କିନ୍ତୁ ଏଇଠି କେତେ ଅଛି? ଏଠି ଚାରିଟା ଅଛି କି ନାହିଁ? ଏ ମଝିରେ କ୍ରସ୍ ହେଲା ପରେ ଦେଖିବ, ଏଇଟା ତ ତାଙ୍କର ପାର୍ଟ ଗୋଟେ ହେଇଗଲା, କିନ୍ତୁ ଏତିକି ଚାରିଟା ଅଛି, ଚାରିଟା ଭିତରେ ଏମିତି କ୍ରସ୍ ଚିହ୍ନ କରିଦେବ। କ୍ରସ୍ ଏ କାନି ଏମିତି ତୀର ଚିହ୍ନ କରିଦେବ।
ଏ କାନି ଏମିତି ତୀର ଚିହ୍ନ କରିବ। ଏମିତି ଡେଲି ପ୍ରାକ୍ଟିସ କଲା ପରେ ମନେ ରହିଯିବ। ଏବେ ୟାଠାରେ ବି ମାଇନସ୍ କରିଦେବ। ତାମାନେ sec square theta minus tan square theta କେତେ? 1। Cosec square theta minus cot square theta equal କେତେ? 1। ମୁଁ ଏମିତି ମନେ ରଖୁଥିଲେ, ତମେ ବି ଏମିତି ମନେ ରଖ, ହେଲା। ଏଇ ଯୋଉ ଅଛି, ଇଏ ଆମ ପାଇଁ ବେଶୀ ଦରକାର। ଇଏ ଆମର ଏକ ନମ୍ବର ଭାବିନ, ହେଲା। ଏଇଟା ଆମକୁ ବେଶୀ ଦରକାର ସବଷ୍ଟିଟ୍ୟୁସନ ବେଳେ। ତା ସହିତ ବହୁତ ଦରକାର, ବହୁତ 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 କହୁଛି, ହେଲା। ତ ତମେ ସେଇଟା ଭୁଲା ଭୁଲି କର ନାହିଁ। କିଏ ଯଦି ଜାଣିଛ କହିଲେ ତ ବହୁତ ଭଲ କଥା। ଫାର୍ଷ୍ଟ ହେଲା କ'ଣ? Sin 2 theta. Sin 2 theta ଇଏ କ'ଣ ଆସିବ ତମର? 2 cos theta into କ'ଣ? Sin theta. ଯେତେବେଳେ ବି ମୋର sin 2 theta ଅଛି, ତା ଜାଗାରେ ମୁଁ କେତେ ପକେଇ ପାରିବି? 2 cos theta sin theta। କିମ୍ବା ୟା ଜାଗାରେ ମୁଁ ଆକୁ ପକେଇ ପାରିବି। ମୋର ରିକ୍ୱାୟାର୍ଡ ଅନୁସାରେ ମୁଁ ପକେଇବି। ୟା ଜାଗାରେ ଆକୁ ପକେଇବି, ୟା ଜାଗାରେ ଆକୁ ପକେଇବି, ହେଲା। ୟାର ଆଉ ଜଣେ ସାନ ଭାଇ ଅଛି କ'ଣ? 2 tan theta by 1 plus କ'ଣ? Tan square theta. ଇଏ ତାର ସାନ ଭାଇ। କାରଣ ଯେତେବେଳେ ମାନେ ବେଳେ ବେଳେ ଏମିତି ହୁଏ କି ମତେ tan theta ମାଧ୍ୟମରେ ଦରକାର ହୁଏ, ସେଇ ଜାଗାରେ ମୁଁ sin 2 ଥିଟାର ଭ୍ୟାଲୁ କେତେ ପୁଟ୍ କରିବି? 2 tan theta by 1 plus tan square theta। ଏଟା ମନେ ରଖିବାକୁ ପଡ଼ିବ ରେ, କମ୍ପଲସରି, ଓକେ। ଯେହେତୁ ତମେ ମ୍ୟାଥ୍ ପଢୁଛ, ପୁଣି ହାୟର ଲେଭେଲ, ଓକେ। ଏବେ ଦେଖିଦିଅ, ତମର 3 ନମ୍ବର ଦେଖିଦିଅ। ଇଏ ଥିଲା ତମର sin 2 theta। ସେଇ ତମର ବାର ବାର ଭେଟ ହବ କିଏ? Cos 2 theta। ୟାର ନାଇଁ କି ଦିଟା, ୟାର ଚାରିଟା ଭାଇ ଅଛନ୍ତି। ଫାର୍ଷ୍ଟ ହେଲା କ'ଣ? ଫାର୍ଷ୍ଟ ହେଲା cos square theta minus କ'ଣ? Sin square theta। ଯେତେବେଳେ ବି ତମେ ଦେଖୁଛ cos square theta minus sin square theta, ତା ଜାଗାରେ ତମେ ଆରାମସେ ଭ୍ୟାଲୁ ପକେଇ ପାରିବ କେତେ ତମର? Cos 2 theta। ଠିକ ସେମିତି ତମେ କ'ଣ କରିବ? ୟାର ଆଉ ଜଣେ ସାନ ଭାଇ ଅଛି ସେମିତି, 2 cos square theta minus କ'ଣ? 1 ବି ହେଇପାରେ। କିମ୍ବା ୟାର ଆଉ ଜଣେ ଅଛି କ'ଣ ତମର? 1 minus 2 sin square theta ବି ହେଇପାରେ। କିମ୍ବା ଯେମିତି ଇଏ tan ଥିଟାର ଅଛି, ବେଳେ ବେଳେ ଇଏ ଆସିବ କ'ଣ? 1 minus tan square theta by କେତେ? 1 plus tan square theta। ହେଲା, ମନେ ରଖ, କିଛି ପ୍ରୋବ୍ଲେମ ନାହିଁ। ୟାର ସାନ ମାନେ ୟାର ପୁତ୍ର ପୁତ୍ରିଣୀ ମାନେ କେତେ ଅଛନ୍ତି? ଚାରିଟା ଅଛନ୍ତି। Cos 2 theta ମାନେ ମତେ ଯେତେବେଳେ ଦରକାର ହବ, ମୁଁ ସେତେବେଳେ କରିବି। ବେଳେ ବେଳେ cos square theta minus sin square theta ଦରକାର ହବ, ବେଳେ ବେଳେ 2 cos square theta minus 1 ଦରକାର ହବ, ବେଳେ ବେଳେ 1 minus 2 sin square theta ଦରକାର ହବ, ବେଳେ ବେଳେ 1 minus tan square theta by 1 plus tan square theta ଦରକାର ହବ, ହେଲା। ଏତିକି ଯାଏ ମନେ ରଖିଲ। ତାପରେ ଏଇ ଯୋଉ ଅଛି, ଯେତେବେଳେ ତମେ ଏଇ ଦିଟାକୁ ଇକ୍ୱାଲ କରିବ, କାହାକୁ? Cos 2 theta ଆଉ ଯେତେବେଳେ ଆକୁ ଇକ୍ୱାଲ କରିବ, ତ ତମେ କ'ଣ ପାଇବ ଦେଖିବ, ହେଲା। ଏ ଯଦି ଇକ୍ୱାଲ କରିବ, ଇକ୍ୱାଲ ଅଛି କି ନାଇଁ, ଏତେ ମୁଁ ଡିଟେଲ୍ସ କରିବିନି। ୟାକୁ ଯଦି ୟାକୁ ଇକ୍ୱାଲ କରିବ, ତାହେଲେ ତମେ cos square ଥିଟାର ଭ୍ୟାଲୁ ପାଇବ କେତେ ତମର? 1 plus cos 2 theta by କେତେ? 2। ଏଇଟା ମନେ ରଖିବ, ଏଇଟା ବି ବହୁତ ଦରକାର। ମାନେ ମୁଁ ଏ ଦିଟା ଯଦି ଇକ୍ୱାଲ କରିବି, ତାହେଲେ cos square ଥିଟାର ଭ୍ୟାଲୁ ପାଇବି କେତେ ଆସିବ? 1 plus cos 2 theta by 2, ହେଲା। ତମେ ନିଜେ ପରୀକ୍ଷା କରିବ ଏ ଦିଟାকে ଇକ୍ୱାଲ କରିକି, ମୁଁ କେମିତି ଏମିତି କାଢିଛି। ଠିକ ସେମିତି ତମେ ଯଦି ୟାକୁ ୟା ସହିତ ଇକ୍ୱାଲ କରିବ, କାହା ସହିତ? 1 minus 2 sin square theta ସହିତ, ତାହେଲେ ଏଠି କ'ଣ ଆସିବ? Sin square ଥିଟାର ଭ୍ୟାଲୁ ଆସିବ 1 ତ 1 ରହିବ, ଏଠି ଖାଲି ମାଇନସ୍ ହବ କେତେ? Cos 2 theta by କେତେ? 2, ହେଲା। I Hope ଏଟା ମନେ ରହିଯିବ, ହେଲା। ମନେ ରହିବରେ, କିଛି ପ୍ରୋବ୍ଲେମ ନାହିଁ। ଇଏ ଥିଲା ଆମର କ'ଣ? ବେସିକ ଜିନିଷ, ହେଲା। ୟାକୁ ୟୁଜ୍ କରିକି ଆମେ କ'ଣ କରିବା? ତମର ଯୋଉ ସବଷ୍ଟିଟ୍ୟୁସନ ଅଛି, ତାକୁ ୟୁଜ୍ କରିବା, ହେଲା। ଯଦି ବେଳେ ବେଳେ ଯଦି ଆଉ ବି ଦରକାର ହବ, ଯେତେବେଳେ ଦରକାର ହବ, ମୁଁ ସେତେବେଳେ ପୁନର୍ବାର ଜଣେଇଦେବି। କିନ୍ତୁ ଏଇ ଯୋଉ ଅଛି, ଇଏ ଆମର ପୁରା ଜଷ୍ଟ ମାନେ ପୁରା ବେସ୍, ଏମାନେ ସବୁବେଳେ ପ୍ରାୟତଃ ଦରକାର ହେବେ, ହେଲା। ମନେ ରଖିଦିଅ। ଚାଲ ଆମେ ଦେଖିବା ଆକ୍ଚୁଆଲି ସେଇ ସବଷ୍ଟିଟ୍ୟୁସନ ମାଧ୍ୟମରେ କେମିତି କ୍ୱେଶ୍ଚିନ୍କୁ ସଲ୍ଭ କରିବା। ଆମର ମେନ୍ ଉଦ୍ଦେଶ୍ୟ କ'ଣ? Dy by dx ବାହାର କରିବାଟା। ଆମେ ଯୋଉ ସାଇଡ୍ ବି ଯିବା, ଏ କାନି ଯିବା ନଚେତ ଏ କାନି ଯିବା, ଯୋଉ ସାଇଡ୍ ବି ଗଲେ ଆମର ଗୋଟେ ହିଁ ଲକ୍ଷ୍ୟ ଅଛି, ସେଟା କ'ଣ? Dy by dx ବାହାର କରିବାଟା, ମାନେ ଡେରିଭେଟିଭ ବାହାର କରିବାଟା। ଓକେ, ତମକୁ ଦେଖିବାର ଅଛି ଯେ ମୁଁ କେତେବେଳେ ସବଷ୍ଟିଟ୍ୟୁସନ କରିବି, କେତେବେଳେ ସିଧା ସଲ୍ଭ କରିବି, କେତେବେଳେ ଚେନ୍ ରୁଲ୍ ଆପ୍ଲାଏ କରିବି, କେତେବେଳେ କ'ଣ କରିବି, ଏଇଟା ତମକୁ ଚିହ୍ନିବାର ଅଛି। ତମେ ଏଇଟା କେତେବେଳେ ଚିହ୍ନି ପାରିବ? ଯେତେବେଳେ ତମେ ପ୍ରାକ୍ଟିସ କରିବ, ହେଲା। ପ୍ରାକ୍ଟିସ ନ କରିକି କିଛି ହବ ନାହିଁ। ଏମିତି କୋଉ ଜ୍ଞାନୀ ଲୋକ ନାହିଁ ଯେ ଥରେ ଯଦି କରିକି ସେ ମ୍ୟାଥ କରିପାରିବ, ସେମିତି କିଛି ଏମିତି ଜ୍ଞାନ କିଏ ନାହିଁ, ହେଲା। ସମସ୍ତେ ବାର ବାର ପ୍ରାକ୍ଟିସ କରିକି ହିଁ ବହୁତ ବହୁତ ବଡ଼ କ'ଣ ଗଣିତଜ୍ଞ ହେଇଛନ୍ତି, ମ୍ୟାଥମେଟିସିଆନ। ତ ଚାଲ ଦେଖିବା, ଗୋଟେ ଏକ୍ଜାମ୍ପଲ ଦେଖିବା କେମିତି ଆମେ ସଲ୍ଭ କରିବା ଗୋଟେ ମାନେ ଗୋଟେ ଫଙ୍କସନକୁ, ମାନେ ତାର କ'ଣ ସବଷ୍ଟିଟ୍ୟୁସନ କରିକି ଡେରିଭେଟିଭ କେମିତି କାଢିବା, ସେଟା ଟିକେ ଦେଖିବା, ହେଲା। ତ ଦେଖିଦିଅ ଟିକେ, ନାହିଁ କି ମାଇଣ୍ଡ ଟିକେ ଖଟେଇବାକୁ ପଡିବ ରେ, ନହେଲେ ହବ ନାହିଁ। ଆଉ ଏଇଟା ମୁଁ କହୁନି ଯେ ତମେ ନିଜେ ନିଜେ ଏକା ମାଇଣ୍ଡ ଖଟେଇବ ନିଜେ ନିଜେ, ସେମିତି ନାହିଁ। ତମେ ଦେଖିଲା ପରେ ପରେ ମାଇଣ୍ଡ ଖଟେଇବ, ପ୍ରାକ୍ଟିସ କଲା ପରେ ହେଲା। ତ ଦେଖିଦିଅ, ମନେକର ମୁଁ କ'ଣ କହିଲି, ଲେଟ୍ y equal to, ମନେକର ମୁଁ କ'ଣ କହିଲି, sin inverse, ମନେକର ମୁଁ କ'ଣ କହିଲି, ଭାବିନିଅ root over of 1 minus x square ହେଲା। ତମେ ଯଦି ଚାହିଁଲେ ତମେ ଚେନ୍ ରୁଲ୍ ଆପ୍ଲାଏ କରିକି କରିପାରିବ କି ନାହିଁ? କରିପାରିବ। କିନ୍ତୁ ଯେତେବେଳେ ମୁଁ ଚେନ୍ ରୁଲ୍ ଆପ୍ଲାଏ କରିବି ତ ମତେ ଟିକେ ଡିଫିକଲ୍ଟ ଲାଗିବ, କାରଣ ମୁଁ ସାଇନ୍ ଇନଭର୍ସ ଏକ୍ସ ରହିବା କଥା, ୟାକୁ ଟି ନେଇଯିବି, ନହେଲେ ୟୁ ନେଇଯିବି, ନହେଲେ ଭି ନେଇଯିବି, ପୁନର୍ବାର ୟାର ଡେରିଭେଟିଭ କାଢ଼ିବି। ଏଇଟା ପୁଣି ଆଉ ରୁଟ୍ ଭିତରେ ଅଛି, ଆଉ ଭିତରେ ବାଲା କିଛି ଗୋଟେ ନେବାକୁ ପଡ଼ିବ, ଏମିତି ପୁରା ଦେଖିବ। କିନ୍ତୁ ତମେ ଯଦି ଟିକେ ଯଦି ମାଇଣ୍ଡ ଖଟେଇବ, ଆରାମସେ ହେଇଯିବ। ହେଇଯିବ କି ନାହିଁ? ଟିକେ ଯଦି ମାଇଣ୍ଡ ଖଟେଇବ, ଆରାମସେ ହେଇଯିବ। ତ ତମେ କୁହ, ମୁଁ ଏବେ ରିସେଣ୍ଟଲି କହିଥିଲି, ମାନେ ଆଉ ଟିକେ କହୁଛି ହେଲା। ସପୋଜ ମନେକର ମୋ ପାଖରେ ଏଠି ମନେକର ସାଇନ୍ ଇନଭର୍ସ କିଛି ଗୋଟେ ଅଛି, ଭାବିନିଅ ଏଠି ଯାହା ଗୋଟେ ଅଛି। ତ ଏ ସାଇନ୍ ଇନଭର୍ସକୁ ମୁଁ କେତେବେଳେ ଉଡ଼େଇବି? ଯେତେବେଳେ ମୋ ପାଖରେ ସାଇନ୍ ଗୋଟେ ଆସିଯିବ ହେଲା। ସାଇନ୍ ଇନଭର୍ସକୁ ମୁଁ କେତେବେଳେ ଉଡ଼େଇବି? ଯେତେବେଳେ ସାଇନ୍ ଗୋଟେ ଆସିଯିବ। ତା ମାନେ ମତେ ଏଇ ସାଇନ୍ ଇନଭର୍ସକୁ ଉଡ଼େଇବାର ଅଛି। କେତେବେଳେ ଉଡ଼ିବ? ଯେତେବେଳେ ଏଠି ଗୋଟେ ସାଇନ୍ ଗୋଟେ ଆସିବ। ହେଲେ ଏଇ ସାଇନ୍ କୁ ଆଣିବା ପାଇଁ ବୋଲି ଏଇ ଏକ୍ସ ଜାଗାରେ ମୁଁ କିଛି ଗୋଟେ ସବଷ୍ଟିଟ୍ୟୁସନ କରିବି, ଯାହା ଦ୍ୱାରା ସେ ପୁନର୍ବାର ପରିବର୍ତ୍ତିତ ହେଇକି କ'ଣ ଆସିବ? ସାଇନ୍ ଆସିବ। ସାଇନ୍ ଆସିଲେ ଇଏ ଉଡ଼ି ପାରିବେ। ତାପରେ ଏଠି ଯାହା ରହିବ ତାର ମୁଁ ଡେରିଭେଟିଭ କାଢିବି। ବୁଝିଲା? ମାନେ ଟିକେ ବୁଝି ହେଲାନି ରେ, ମୁଁ ଜାଣିଛି ବୁଝି ହଉନି, ଫିର ବି ମୁଁ ଟ୍ରାଏ କରୁଛି। ମନେକର ଦେଖ, ଏଇଠି ମନେକର ଟେନ୍ ଇନଭର୍ସ କିଛି ଗୋଟେ ଅଛି ଭାବିନିଅ, ବରା ଭାବିନିଅ ଏଠି ହେଲା। ତ ଭାବିନିଅ ମୁଁ ଏଇ ଟେନ୍ ଇନଭର୍ସକୁ ଉଡ଼େଇବାର ଅଛି। ଏ ଟେନ୍ ଇନଭର୍ସ କ'ଣ ପାଇଁ ମତେ ବେଶୀ ଡିଫିକଲ୍ଟ କରୁଛି କୁହ ତ? କାରଣ ୟାର ଆମେ ଜାଣିଛୁ ଫର୍ମୁଲା 1 ବାଇ 1 ପ୍ଲସ୍ କ'ଣ? X square. ତାମାନେ ଇଏ ଟିକେ ଡିଫିକଲ୍ଟ ପରି ଲାଗୁଛି, ମାନେ ଡିଫିକଲ୍ଟ ତ ନାହିଁ, ଟିକେ ଲେନ୍ଦି ପ୍ରୋସେସ ଲାଗୁଛି। ତ ମୁଁ ୟାକୁ କ'ଣ କରିବି? ଉଡ଼େଇବା ପାଇଁ କିଛି ଗୋଟେ ପ୍ଲାନ୍ କରିବି। ୟାକୁ ମୁଁ କେମିତି ଉଡ଼େଇବି ଯେ ଏଇ ବରା ଜାଗାରେ ମୁଁ କିଛି ଗୋଟେ ଏମିତି ଜିନିଷ ପକେଇବି ଯାହା ଦ୍ୱାରା ଏଇ ଟେନ୍ ଇନଭର୍ସ ବଦଳରେ କିଛି ଗୋଟେ ଟେନ୍ ଆସିଯିବ। ମାନେ ଟେନ୍ ଇନଭର୍ସ ତ ରହିବ, କିନ୍ତୁ ଆଉ ଗୋଟେ ଟେନ୍ ଗୋଟେ ଆସିଯିବ, ଯାହା ଫଳରେ ଏଇ ଦି ଜଣ ଉଡ଼ିଯିବେ। ଯାହା କିଛି ଏଇଠି ରହିବ ତାର ମୁଁ ଡେରିଭେଟିଭ କାଢିବି। ବୁଝିହେଲା? I Hope ବୁଝିହେଲା। ଗୋଟେ କ୍ୱେଶ୍ଚିନ୍ କଲେ ଜାଣିପାରିବରେ, ବେଶୀ ଡିଫିକଲ୍ଟ ନାହିଁ। ତ ତମେ କୁହ, ଏଇ ଏକ୍ସ ଜାଗାରେ ମୁଁ କ'ଣ ପୁଟ୍ କରିବି ଯାହା ଦ୍ୱାରା ମୋର ସାଇନ୍ ଆସିବ? ମାଇଣ୍ଡ ଟିକେ ଖଟା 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 ଖଟା। ମୁଁ ଏଠି କ'ଣ ପକେଇବି ଯାହା ଦ୍ୱାରା ମୋର ସାଇନ୍ ଏକ୍ସ ଆସିବ? ଆସିଲେ କି ମୁଁ ସାଇନ୍ ଏକ୍ସ କୁ ଏ ସହିତ ଉଡେଇ ଦେବି। ଦେଖିଦିଅ, ମୁଁ ଏବେ ରିସେଣ୍ଟଲି କହିଥିଲି କ'ଣ? Sin square theta plus cos square theta equal କେତେ? 1। ହେଲେ ମତେ ସାଇନ୍ ଥିଟା ଦରକାର କି ନାହିଁ? ତ ଦେଖିଦିଅ, ଏଠି ସାଇନ୍ ସ୍କୋୟାର ଥିଟା ଇକ୍ୱାଲ କେତେ ଆସିବ? 1 minus cos square theta. ତାପରେ ଯେତେବେଳେ ମୁଁ ସାଇନ୍ ଥିଟା କାଢିବି, ତ ଏ ରୁଟ୍ ଓଭର କେତେ ହେଇଯିବ? 1 minus cos square theta. ତା ମାନେ ତମେ କୁହ, ଏଇ ଏକ୍ସ ଜାଗାରେ ମୁଁ କ'ଣ ପକେଇବି ଯାହା ଦ୍ୱାରା ମୋର ସାଇନ୍ ଥିଟା ଆସିବ? ଏବେ ତ ମାଇଣ୍ଡ ଖେଳିଲା କି? ଖେଳିଲା, ଖେଳିଲା, ଖେଳିଲା। କ'ଣ ପକେଇବି? କସ୍ ଥିଟା। ତ ଏଠି ଲେଖିଦେବ କ'ଣ? Let put x equal to କ'ଣ? Cos theta. X equal କ'ଣ? Cos theta. ଏଠି cos theta ପକେଇଲେ ତମେ ଆରାମସେ ତାର ଫର୍ମୁଲା ଅନୁସାରେ ଏଠି କ'ଣ ପାଇବ? Sin theta ପାଇବ। Sin theta ପାଇଲେ ଉଡେଇ ଦେବ, ହେଲା। ହେଲେ ତମେ କୁହ, ମତେ ଶେଷରେ ଥିଟାରେ ଡେରିଭେଟିଭ କରିବାର କହିଛି କି? ଏଠି y equal କ'ଣ ଅଛି? X respect ରେ ଅଛି। ତା ମାନେ ମତେ ଥିଟାର ଭ୍ୟାଲୁ ବି ବାହାର କରିବାକୁ ପଡିବ। ଏଠି ଥିଟା ଇକ୍ୱାଲ କେତେ ଆସିବ? Cos ଟା ଏখানে ଆସିଲେ କ'ଣ ହେଇଯିବ? Cos inverse x ହେଇଯିବ। ଲାଷ୍ଟ ଯେତେବେଳେ ଥିଟା ରହିବ, ଥିଟା ଜାଗାରେ ମୁଁ କେତେ ପକେଇବି? Cos inverse x ପକେଇବି। ଷ୍ଟେପ ବାଇ ଷ୍ଟେପ ଦେଖ, ସୁନା ପିଲା ପରି, ପୁଣି ସୁନା ମୁଣ୍ଡା ପରି ଦେଖ, ହେଲା। ମୁଁ ବେସ୍ ରୁ ହିଁ ଷ୍ଟାର୍ଟ କରିବି। ଦେଖିଦେବେ, ଆମେ କ'ଣ କରିବା? ସବଷ୍ଟିଟ୍ୟୁଟ କରିବା, ହେଲା। ଏଇଟା ଅଛି y equal ଅଛି sin inverse, root ତ ରୁଟ୍ ରହିଲା, 1 ରହିଲା। ଏଇ x ଜାଗାରେ କେତେ ପକେଇବା? Cos, ଆଉ ସ୍କୋୟାର ତ ରହିଲା, ସ୍କୋୟାର କେତେ? ଥିଟା। ରିସେଣ୍ଟଲି ଏବେ ଲେଖି ଦେଇଥିଲି କ'ଣ? Y equal to sin inverse ଏତିକିର କ'ଣ ହଉଥିଲା? Sin theta ଆସୁଥିଲା। ଏବେ ମୁଁ ୟାକୁ ୟାକୁ ଉଡେଇ ଦେବି, ତ y equal କ'ଣ ଆସିବ? ଓନ୍ଲି ଥିଟା ଆସିବ। ହେଲେ ମୁଁ ଥିଟାର କେମିତି ଡେରିଭେଟିଭ କାଢିବି ରେ? ଆଙ୍ଗା ଆଙ୍ଗା ହେବି କି ନାହିଁ? ହେବି। ତେଣୁକରି ମୁଁ କ'ଣ କରିବି? Y equal to ଥିଟାର ଭ୍ୟାଲୁ ପକେଇବି। ଥିଟାର ଭ୍ୟାଲୁ କେତେ? Cos inverse x। ଏବେ ମୁଁ ଡିଫରେନ୍ସିଏଟ କରିପାରିବି। ତ ଏଠି ଲେଖିଦେବ କ'ଣ? Differentiate Differentiate both side with respect to ଏଠି କ'ଣ ଅଛି? X। ତ x କଲ। ତାପରେ ଲେଖିଦେବ dy by କେତେ? Dx equal to derivative of y। Y ବୋଲେ କିଏ? Cos inverse x by କେତେ? Dx। ଏବେ ତମେ କୁହ, ଡେରିଭେଟିଭ ଅଫ cos inverse ର କ'ଣ ଆସିଥିଲା? 1 ମାଇନସ୍ 1 ବାଇ କେତେ? 1 ମାଇନସ୍ x square ର ରୁଟ୍ ଓଭର ହେଲା। ତାମାନେ ଏଠି ତମେ ଆରାମସେ ପାଇଲ କି ନାଇଁ ରେ, ବିନା କଷ୍ଟରେ? Dy by dx ବୋଲେ କେତେ ପାଇଲ? ମାଇନସ୍ 1 ବାଇ ତମର ରୁଟ୍ ଓଭର ଅଫ କେତେ? 1 ମାଇନସ୍ x square. ହେଲେ ତମେ ଯଦି ଚେନ୍ ରୁଲ୍ ଆପ୍ଲାଏ କରିଥାନ୍ତ, ତାହେଲେ ଏତିକିରେ ପାଇନଥାନ୍ତ। ପୁଣି ତମର ରାସ୍ତାଟା ଲମ୍ବି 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 କାହିଁ ନା କେତେ କାଳ ଯାଇଥାନ୍ତା, ସମୟ ବି ଟିକେ ବର୍ବାଦ ହେଇଥାନ୍ତା। ବୁଝିଲା ତ? ତେଣୁକରି ସବଷ୍ଟିଟ୍ୟୁସନକୁ ଆମେ ବ୍ୟବହାର କରୁ। ହେଲା, ଏବେ ଏକ୍ସରସାଇଜ କରିବା ନା? ଟିକେ ମୁଣ୍ଡରେ ପଶିଲା, କ'ଣ କରାହୁଏ, କ'ଣ ନ କରାହୁଏ? ମୁଣ୍ଡ ପଶିଲା, ମୁଣ୍ଡରେ ପଶିଲା, ମୁଣ୍ଡରେ ପଶିଲା କି ନାହିଁ? ପଶିଲା। ତ ଚାଲ ଦେଖିବା କିଛି ଗୋଟେ ମାନେ ଏକ୍ଜାମ୍ପଲ। ତ ଗୋଟେ ମାଧ୍ୟମରେ ହିଁ ଜାଣିଲ ଆକ୍ଚୁଆଲି ଆମେ କ'ଣ କରିବା। ମାନେ ମୁଁ କହିଲି କି ଏକ୍ସ ଜାଗାରେ ମୁଁ କ'ଣ ପକେଇବି ଯାହା ଦ୍ୱାରା ଏଇ ସାଇନ୍ ଇନଭର୍ସଟା ଉଡ଼ିଯିବ। ସାଇନ୍ ଇନଭର୍ସ କେତେବେଳେ ଉଡ଼ିବ? ଯେତେବେଳେ ଏଠି ସାଇନ୍ ଆସିଯିବ। ହେଲେ ସାଇନ୍ ଆସିବା ପାଇଁ ବୋଲି ଆମକୁ ମାଇଣ୍ଡ ଟିକେ ଖଟେଇବାକୁ ପଡ଼ିବ ଯେ ମୁଁ ଏକ୍ସ ଜାଗାରେ କ'ଣ ପକେଇବି, ଏଇ ଟି ଜାଗାରେ କ'ଣ ପକେଇବି, ଏଇ ୱାଇ ଜାଗାରେ ମୁଁ କ'ଣ ପକେଇବି, ଏମିତି ଟିକେ ମାଇଣ୍ଡରେ ଖଟେଇବାକୁ ପଡ଼ିବ। ହେଲା? ବୁଝିହେଲା? ବୁଝ ସୁନା ପିଲା ପରି। ଓକେ, ତ ଚାଲ ଆମେ ଏବେ ଏକ୍ସରସାଇଜ ଭିତରକୁ ପଶିଯିବା। ତାପରେ ଟ୍ରାଏ କରିବା ସେଇଟାର ସବୁ କ୍ୱେଶ୍ଚିନ୍ ଯାକ ଭଲରେ ସଲ୍ଭ କରିବା ପାଇଁ ଆଉ ମସ୍ତରେ ସଲ୍ଭ କରିବା ପାଇଁ। ଦେଖିଦିଅ, କ୍ୱେଶ୍ଚିନ୍ ନମ୍ବର 1 ହେଲା। ଏ ଲେଖିଦିଅ, ଦେଖିଦିଅ, ଏକ୍ସରସାଇଜ 7E। D ସରି ଯାଇଛୁ, ଡି ପରେ କ'ଣ ଆସିଛି? ଇ ଆସିଛି, ଇ। ଏ ଦେଖିଦିଅ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା ଆମର କ'ଣ? ସେ ଦେଲା y equal to sin inverse 2x root over of 1 minus x square ହେଲା। ଏବେ ଯଦି ମୁଁ ଚେନ୍ ରୁଲ୍ ପକେଇବି, ନହେଲେ ମାନେ କିଛି ସବଷ୍ଟିଟ୍ୟୁସନ କରିବିନି, ଖାଲି ଚେନ୍ ରୁଲ୍ ପକେଇ ପକେଇ କରିବି, ତ ତମେ କୁହ କେତେ ଦୂର ଯିବାକୁ ପଡ଼ିବ କୁହ ତ? କାରଣ ଏଇଠି ମୁଁ ଦେଖୁଛି ଏଠି ଏକ୍ସ ନାହିଁ, ପୁଣି ଏମାନଙ୍କୁ କିଛି ଗୋଟେ ନେଇଯିବି, ପୁଣି ଦେଖୁଛି ଏଇଟା you into V formula ପଡ଼ିବ, ତାର ପୁଣି ଦେଖୁଛି ରୁଟ୍ ଭିତରେ ଆଉ କିଛି ଗୋଟେ ଅଛି, ତାକୁ ଆଉ ଥରେ କିଛି ଗୋଟେ ନେଇଯିବି। ତ ଦେଖ କେତେ ଲେନ୍ଦି ପ୍ରୋସେସ ହେଇଯାଉଛି, ହେଇଯାଉଛି କି ନାହିଁ? ତ ତମେ ଭୁଲରେ ବି କେବେ ନାହିଁ କି ଏମିତି କରିବନି ଯେ ନାଇଁ, ମୁଁ ଏଇଟା ଚେନ୍ ରୁଲ୍ ହିଁ ସଲ୍ଭ କରିଦେବି। ସେମିତି କରିବ ନାହିଁ, ନହେଲେ ବହୁତ ସମୟ ବର୍ବାଦ କରିବ ଆଉ ଖାଇକି ଆସିବ ସମୟ ପୁରା ପେଟଟା ହଜମ ହେଇଯିବନି। ହେଲା, ତେଣୁକରି ସବୁବେଳେ ଟ୍ରାଏ କର କି ମୁଁ ଏଇଟା କେମିତି ସବଷ୍ଟିଟ୍ୟୁସନ କରିବି ଯାହାଫଳରେ ସାଇନ୍ ଇନଭର୍ସଟା ଉଡ଼ି ଯିବ। ସାଇନ୍ ଇନଭର୍ସ ଯଦି ଉଡ଼ିଗଲା, ତାହେଲେ ମୁଁ ଆରାମସେ ଖୁସିରେ ଡେରିଭେଟିଭ କାଢ଼ି ପାରିବି। ହେଲା, ତ ତମେ କୁହ ଏଇଠି ମୁଁ କ'ଣ ପକେଇବି ଯାହା ଫଳରେ ସାଇନ୍ ଇନଭର୍ସଟା ଉଡ଼ିଯିବ, ଡେଣା ବାହାରିବ, ଉଡ଼ିଯିବ। ହେଲେ ତମେ କୁହ ଏକ୍ସ ଜାଗାରେ ମୁଁ କ'ଣ ପକେଇବି? ମୁଁ ରଫ୍ କହୁଛି, ହେଲା। ମନେ ପକାଅ ମୁଁ କ'ଣ କହିଥିଲି? 2 cos theta into sin theta equal କେତେ କହିଥିଲି? Sin 2 theta କହିଥିଲି, ମନେ ଅଛି କି ନାହିଁ? ଏବେ ରିସେଣ୍ଟ ଲେଖିଦେଇଥିଲି। ନହେଲେ ଏମିତି କହିପାର, 2 sin theta first ବି ଲେଖିପାର, ଆଗରେ ଯାହାକୁ ପଛରେ ଯାହାକୁ ଲେଖିଲେ କିଛି ପ୍ରୋବ୍ଲେମ ନାହିଁ। ୟାର କ'ଣ ଆସିଥିଲା? Sin 2 theta ଆସିଥିଲା। ଆଉ ମୁଁ ଏଇଟା ବି କହିଥିଲି କି ତମର ଯୋଉ cos theta କେମିତି ଆସିବ? Cos theta ଆସିବ କେମିତି? Root over of 1 minus sin square theta। ଏଇଟା ମୁଁ ଏଇଠି ୟୁଜ କରିବି, ତ ତେଣୁକରି ତୁମକୁ କହୁଛି। ଆକ୍ଚୁଆଲି ଦେଖ, ମୁଁ x ଜାଗାରେ ମୁଁ କ'ଣ ପକେଇବି ଯାହା ଦ୍ୱାରା ସାଇନ୍ ବାଲା ଜଣେ ଆସିଯିବ, ସାଇନ୍ ବାଲା ଜଣେ ଆସିଯିବ। ତ ତମେ କୁହ, ମୁଁ ଯଦି 2 sin theta cos theta ଯଦି ଆଣିବି, କେମିତି କରିକି ବି ଯଦି ଆଣିବି, ତାହେଲେ ତା ଜାଗାରେ କେତେ ପକେଇବି? Sin 2 theta ପକେଇ ଦେବି। ଯଦି ମୁଁ sin 2 theta ପକେଇଦେବି, sin theta sin inverse କାଟିଯିବ, ଖାଲି 2 theta ରହିଯିବ। ହେଲେ ୟାକୁ ଆମେ କେମିତି ଆଣିବା? ମୁଁ x ଜାଗାରେ କେତେ ପୁଟ୍ କରିବି? Sin theta put କରିବି। X ଜାଗାରେ ଯଦି sin theta put କଲେ 2 sin theta ହବ। ଏଠି କ'ଣ ପଡ଼ିବ? Sin theta ପଡ଼ିବ। ତାପରେ 1 ମାଇନସ୍ sin square theta ର ରୁଟ୍ ଓଭର କ'ଣ? Cos theta। Mind ଟିକେ ଖଟେଇବାକୁ ପଡ଼ିବ, ପ୍ରାକ୍ଟିସ ଟିକେ କରିବାକୁ ପଡ଼ିବ, ବୁଝିଲା? ଡାଇରେକ୍ଟ ହବନି ଏଟା, ମୁଁ କହୁଛି ଡାଇରେକ୍ଟ ହବ ନାହିଁ, ଡେଲି ପ୍ରାକ୍ଟିସ ଦରକାର। ହେଲା, ଏବେ ଦେଖିଦିଅ ମୁଁ କ'ଣ କରିବି। ଏଠି ଲେଖିଦେବ ଲେଟ୍ ପୁଟ୍ ଯୋଉ x ଅଛି, x equal କେତେ ପକେଇବ? Sin theta ପକେଇବ। ଯଦି ମୁଁ sin theta ପକେଇଲି ପରେ ମତେ theta ର ଭ୍ୟାଲୁ ଦରକାର ନା, ତ theta କୁ ଯଦି ମୁଁ ରଖିଲି, sin ଟା ଏখানে ଆସିଲେ କ'ଣ ହେଇଯିବ? Sin inverse କେତେ ହେଇଯିବ? X ହେଇଯିବ। ହେଲା, ଏବେ ସବଷ୍ଟିଟ୍ୟୁଟ କରିବା। ହେଲା, ଦେଖିଦିଅ y equal କେତେ ଅଛି? Sin inverse 2 X ବଦଳରେ ଆମେ କେତେ ପକେଇବାରେ? Sin theta ପକେଇବା। Root over of 1 minus x ବଦଳରେ କେତେ ପକେଇବା? Sin theta, ମାନେ sin square theta ହେଇଯିବ। ଗୋଟେ 2 ଅଛି, ହେଲା। ମୁଁ ତମକୁ ଏଇଟା ବି କହିଥିଲି କ'ଣ, ଯଦି ମୋ ପାଖରେ sin theta ର ହୋଲ ସ୍କୋୟାର ଅଛି, ମୁଁ ଏଟାକୁ sin square theta ଲେଖି ପାରିବି। ଓକେ, ଏବେ ଦେଖିଦିଅ ୟାର ମିନିଂ କ'ଣ, ଇଏ କାହାର ଭ୍ୟାଲୁ? ଇଏ ହେଲା cos ଥିଟାର ଭ୍ୟାଲୁ। ମତେ ମାଇଣ୍ଡ ଖଟେଇବାକୁ ପଡିବ, ନହେଲେ ପସିବଲ ନାହିଁ, ହେଲା। ଏବେ ତମେ କୁହ, y equal ଆସିଲା sin inverse 2 sin theta, ତ sin theta ରହିଲା, ୟାର ଭ୍ୟାଲୁ କେତେ ଆସିଲା? Cos theta ରହିଲା। ଏବେ ତମେ କୁହ, 2 sin theta into cos theta କ'ଣ? Sin 2 theta। ତ ଲେଖି ଦେଇ ପାରିବ y equal to sin inverse sin କେତେ? 2 theta। ଏବେ ତମେ କୁହ, ଏ sin inverse sin ଟା ଉଡ଼ିଯିବ, ତ y equal କେତେ ଆସିବ? Only 2 theta ଆସିବ। Y equal to 2 ତ ରହିଲା, theta ବୋଲେ କିଏ? Sin inverse କେତେ? X ହେଲା, sin inverse x। ଏବେ ତମେ ଡିଫରେନ୍ସିଏଟ କରିପାରିବ ପୁରା ଖୁସିରେ, ପୁରା ବିନ୍ଦାସରେ। ଲେଖିଦେବ differentiate both side with respect to କ'ଣ? X, କାରଣ ଇଏ x ରେ ଅଛି। ତମେ ଲେଖିଦିଅ dy by dx ଆସିବ, ତ 2 ଗୋଟେ କନଷ୍ଟାଣ୍ଟ, ନହେଲେ ଲେଖିଦିଅ ଡେରିଭେଟିଭ ଅଫ କେତେ? 2 sin inverse x by କେତେ? Dx। 2 ଗୋଟେ କନଷ୍ଟାଣ୍ଟ ବାହାରକୁ ଆସିଲା, ଡେରିଭେଟିଭ କାଢିବ କାହାର? Sin inverse x ର, ହେଲା। ତମେ ଏବେ କୁହ, 2 ଯଦି ବାହାର ରହିଲା, sin inverse x ର ଫର୍ମୁଲା କ'ଣ? ରୁଟ ଓଭର ଅଫ 1 ମାଇନସ କେତେ? X square. ଇଏ ହେଲା ତମର କ'ଣ? ରିକ୍ୱାୟାର୍ଡ ଆନ୍ସର। ଲେଖିଦେବ dy by dx equal କ'ଣ? 2 by root over of 1 minus କେତେ? X square. Okay, it is a correct answer, complete answer, ହେଲା। ଏବେ ଦେଖିଦବା ଆମେ କ'ଣ କରିବା, ନେକ୍ସଟ ଗୋଟେ କ୍ୱେଶ୍ଚନ କରିବା। ଟିକେ ଟିକେ ମାଇଣ୍ଡ ଟିକେ ପଶାରେ, ନହେଲେ ଏଟା ହବନି। ପ୍ରାକ୍ଟିସ ତ କରିବାକୁ ପଡିବ, ବିନା ପ୍ରାକ୍ଟିସରେ ମ୍ୟାଥଟା କେବେ ହେଇପାରିବ ନାହିଁ। ମ୍ୟାଥ୍ ପରା, ମ୍ୟାଥ୍। ଏବେ ଦେଖିଦେବ, ନେକ୍ସଟ ଗୋଟେ କ୍ୱେଶ୍ଚନ କରିବା ନା। ଲେଖିଦେବ ତମର ନେକ୍ସଟ ଗୋଟେ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନରେ କ'ଣ ଅଛି ଦେଖିଦିଅ। 2 ନମ୍ବର କ୍ୱେଶ୍ଚନ ହେଲା କ'ଣ? Tan inverse 2x by କେତେ? 1 minus x square, ହେଲା। ମୁଁ ଯୋଉ ଫର୍ମୁଲା ଦେଇଥିଲି ସେଠି ଆଉ ଗୋଟେ ଏଡ୍ କରିଦେବ, କିଛି ନାଇଁରେ। କ'ଣ ତମର tan 2 ଥିଟାର ଭୁଲିଗଲି, ସରି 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 ସରି। ତମେ ମନେ ପକା, sin 2 ଥିଟାର ଭ୍ୟାଲୁ କ'ଣ ଆସିଥିଲା? Sin 2 ଥିଟାର ଭ୍ୟାଲୁ ଆସିଥିଲା 2 cos theta into କ'ଣ? Sin theta. ଭାବିନିଅ, ନହେଲେ ଆଉ ଗୋଟେ ବି ଲେଖିବ। ଆଉ ଗୋଟେ କ'ଣ ଆସିଥିଲା? 2 tan theta by 1 plus କେତେ? Tan square theta. ଯଦି ଏଇଟା ମନେ ରଖିଲ, ଇଏ ବି ହେଇଯିବ। ଖାଲି ଏଇଠି ମାଇନସ୍ ଖାଲି ଲଗେଇଦେବ ୟା ବେଳକୁ କ'ଣ? 2 tan theta by 1 minus କ'ଣ? Tan square theta. ଖାଲି ମାଇନସ୍ ଗୋଟେ ଲଗେଇ ଦେବ। ହେଲେ ତମେ କୁହରେ କୁହ, ମୁଁ x ଜାଗାରେ ମୁଁ କ'ଣ ପକେଇବି ଯାହାଦ୍ୱାରା tan theta ଆସିବ? ଯଦି tan theta ଆସିଲା, tan inverse କୁ ଉଡ଼େଇ ଦେବି, ତାହେଲେ ମୁଁ ଡେରିଭେଟିଭ ପୁରା ଖୁସିରେ କାଢି ପାରିବି। ଲେଖିଦେବ ମନେକର let y equal to tan inverse କେତେ? 2x by 1 minus କେତେ? X square, ହେଲା। ପ୍ରାକ୍ଟିସ କଲେ ହେଇଯିବ। ତମେ କୁହ, ମୁଁ x ଜାଗାରେ କ'ଣ ପକେଇବି ଯାହା ଦ୍ୱାରା ମୋର tan ହେଇକି ଆସିବ କିଛି ଗୋଟେ? ତମେ କୁହ, ଏଇଠି x place, ଏଇଠି x ରହିବା କଥା, କ'ଣ ଅଛି? Tan theta ଯଦି ଆସିଯିବ, ଏଇଠି ଯଦି tan ର ସ୍କୋୟାର ଯଦି ଆସିଯିବ, ତାହେଲେ ଆରାମସେ tan 2 theta ର ଫର୍ମୁଲା ହେଇଯିବ। ଇଏ ପୁରା ଖୁସିରେ ହେଇଯାଉଛି, ହେଲା। ଲେଖିଦେବ let put x equal କେତେ? Tan theta କୁ ତମେ ପକେଇବ। ଯଦି ପକେଇଲ, theta କେତେ ଆସିବ? Tan ଏখানে ଆସିବ, ତ ଇଏ ହେଇଯିବ କେତେ? Tan inverse x ହେଇଯିବ। ଏବେ ତମେ ଡିଫରେନ୍ସିଏଟ କରିପାରିବ, ମାନେ ଏଟାକୁ ଟିକେ ପୁଟ୍ କରିଦେଇ ପାରିବ। ଦେଖିଦିଅ, ଇଏ ହେଇଯିବ y equal କେତେ? Tan inverse ଇଏ କେତେ ହେଇଯିବ? 2 tan theta ହେଇଯିବ ବାଇ 1 ମାଇନସ୍ କେତେ? Tan square theta. ଏଟା ମୁଁ କେମିତି ଜାଣିଲି? ଏଟା ମୁଁ ସେମିତି ଜାଣିଲି ଯାହା ଦ୍ୱାରା, ମାନେ ଏ ଫର୍ମୁଲା ଜାଣିଛି ବୋଲି ହିଁ ମୁଁ ଜାଣିଲି, ନହେଲେ ଜାଣିନଥାନ୍ତି। କାରଣ ମୁଁ ଦେଖିଲି ଏଠି 2x ଅଛି, ତାପରେ 1 ମାଇନସ୍ x square ଅଛି, ତାମାନେ ମୁଁ x ଜାଗାରେ ପକେଇବି 2 tan theta ହବ। 1 ତ 1 ରହିବ, 1 ମାଇନସ୍ x ଜାଗାରେ tan ପକେଇଲେ କ'ଣ ହେଇଯିବ? Tan square theta ହେଇଯିବ। ତାମାନେ 2 tan theta by 1 minus tan square theta ହବ, ଯାହା ଦ୍ୱାରା ମୁଁ ପକେଇବି କ'ଣ? 2 Tan 2 theta ପକେଇ ଦେବି। ଏମିତି ମାଇଣ୍ଡ ଟିକେ ଖଟେଇବାକୁ ପଡ଼ିବ। ଏବେ ଦେଖିଦିଅ, ୟାର ମିନିଂ କ'ଣ? Tan 2 theta ନା? ଲେଖିଦେବ y equal କେତେ? Tan inverse ରହିଲା, ଇଏ ହେଇଗଲା କ'ଣ? 2, ସରି, tan ହେଲା, tan କେତେ? Tan 2 theta। ଏବେ ଇଏ ଇଏ କାଟିଯିବ, ଖାଲି କ'ଣ ରହିବ? Y equal to 2 theta। ଏବେ ତମେ କୁହ, ଏଇ ଯୋଉ ଥିଟା ଅଛି, ଥିଟାର ଭ୍ୟାଲୁ କେତେ? Tan inverse x। ଏବେ ତମେ ଡେରିଭେଟିଭ କରିବ, ଡିଫରେନ୍ସିଏଟ, ବହୁତ ଇଜିରେ, differentiate both side with respect to କ'ଣ? X। ତ ଇଏ କ'ଣ ହେଇଯିବ ଦେଖିଦିଅ, dy by କେତେ? Dx equal to କ'ଣ ହେଇଯିବ? Derivative of 2 tan inverse x by କେତେ? Dx। 2 ଟା ଗୋଟେ କନଷ୍ଟାଣ୍ଟ ବାହାରକୁ ଆସିବ, ଡେରିଭେଟିଭ ଅଫ କ'ଣ? Tan inverse x by କେତେ? Dx। ଏବେ ତମେ କୁହ, tan inverse formula କ'ଣ? 1 plus x square। ତା ମାନେ ଏଠି ତମେ କ'ଣ ପାଇଲ? Dy by dx value କେତେ ପାଇଲ? ଆରାମସେ କେତେ? 2 by 1 plus କେତେ? X square. Okay, ଇଏ ଥିଲା ତମର କ'ଣ? 2 ନମ୍ବର କ୍ୱେଶ୍ଚନ ହେଲା। ଆମେ ଆଜି ଏତିକି ହିଁ କରିବା, ବେଶୀ କରିବାନି, ବେଶୀ ଭିଡ଼ିଓ ଲେନ୍ଥ ହେଇଯିବ। ମୁଁ କହୁଛି କି ମୁଁ ଯୋଉ ସାଇଡରେ ଫର୍ମୁଲା ଲେଖିଦେଇଛି, ସେଟା ଟିକେ ଭଲରେ ମନେ ରଖ ଆଉ ସବୁଦିନ ଟିକେ ପ୍ରାକ୍ଟିସ କରିଦିଅ। ଓକେ, କାରଣ ଆମେ ଯାହା ବି ପକେଇବା, ଏବେ ଖାଲି ଆମେ କ'ଣ କହିଲୁ ରେ? Put the formula, get the answer କି ନାହିଁ? ଯଦି ମୁଁ ଫର୍ମୁଲା ହିଁ ଜାଣିବିନି, ପକେଇ ପାରିବି କି? ଆନ୍ସର ପାଇପାରିବି କି ନାଇଁ? ତ ତେଣୁକରି ମୋତେ ଫାଷ୍ଟ ଫର୍ମୁଲା ଦରକାର। ଆଉ ମୁଁ ଫର୍ମୁଲା ଖାଲି ତମକୁ ଘୋଷ ବୋଲି କହୁନି, ତମେ ଡେଲି ଲେଖି ଲେଖି ପ୍ରାକ୍ଟିସ କରିବ, ଆରାମସେ ମନେ ରହିଯିବ। ଓକେ, ସମସ୍ତେ ପୁରା ମସ୍ତ ରୁହ, keep learning, keep growing, thank you.